ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ଚାଲନ୍ତୁ ନେକ୍ସଟ କ'ଣ।
ତ ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହାଦ୍ୱାରା କି ମୁଁ ନେକ୍ସଟ ଯେଉଁ ବି ଭିଡ଼ିଓ ସବୁ ଅପଲୋଡ଼ କରିବି, ସେଇଟା ଆପଣଙ୍କ ପାଖରେ ଯାଇକିନି ସର୍ବପ୍ରଥମେ ପହଞ୍ଚିବ। ତ ଆଜି ଦିନ ଆଗରୁ କ'ଣ ସବୁ ଅପଡ଼େଟ୍ ମୁଁ ସେୟାର କରିବି। ତ ଚାଲନ୍ତୁ ନେକ୍ସଟ କ'ଣ ଦେଖିବା।
ତ ଗାଡ଼ିକୁ ଆଣିକି ବାହାରେ ଥୋଇ ଦେଇଛନ୍ତି, ୟାକୁ ଏବେ ୱାଶ୍ କରିବାକୁ ପଡ଼ିବ। ତ ୱାଶ୍ କରିବେ ସେ, ରଖିଦେଇଛନ୍ତି ଆଣିକି ବାହାର କରିକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବର୍ଷର ଫାଷ୍ଟ ଆତ ମୁଁ ଖାଇସାରିଲିଣି ଗୋଟେ ଅଲରେଡ଼ି।
ତ ଚାଲନ୍ତୁ ଦେଖିବା ଆଜି ଗାଡ଼ି ପୂଜା। ତ ପିଲାଟି କ'ଣ କରୁଛି ସକାଳୁ ସକାଳୁ ଡ୍ୟୁଟିରୁ ଆସିକି।
କ'ଣ କରୁଛ? ହଉ, ୱାଶ୍ କର। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମ କୁକୁଡ଼ା ଏଇଠି ସବୁ ଅଣ୍ଡା ଦେଇ ଦେଇଛି। କେତେଟା ଅଣ୍ଡା ଦେଇଛି? 1, 2, 3, 4, 5ଟା ଅଣ୍ଡା ଦେଇ ଦେଇଛି। ତ ଚାଲନ୍ତୁ ତାକୁ ନେଇଯିବା। ଦେଶୀ ଅଣ୍ଡା ଏଇସବୁ ହେଇଛି। ତ ଫ୍ରେଣ୍ଡସ୍, ଅଣ୍ଡା ଗୁଡ଼ାକ ସବୁ ସେ ଉଷୁମେଇଛି। ତ ଏଇ ଅଣ୍ଡାକୁ ନେଇ ହେବନି, ଖାଇ ହେବନି, କାରଣ ଛୁଆ ଅଛି ଭିତରେ, ଏଇଥିପାଇଁ। ତ ଥାଉ ଏଇ ଅଣ୍ଡା ଏଇଠି।
ତ ପିଲାଟି କ୍ରିକେଟ ବ୍ୟାଟ୍ ଛାଡ଼ିକି ଆସିକି ଗାଈକୁ ତୋରାଣି ଦେବାକୁ ପଡ଼ୁଛି। ତ ସିଚୁଏସନ୍ ପଡ଼ିଲେ ସବୁ କରିବାକୁ ପଡ଼ିବ। ତ ଆମେ ନାଇଟ୍ରେ ପୁଣି ଯାଉଛୁ। ଆପଣମାନେ ଭାବୁଥିବେ କି ଏମାନେ କୁଆଡ଼େ ରାତିରେ ସବୁଦିନ କୁଆଡ଼େ ଯାଉଛନ୍ତି। ତ ନାଇଟ୍ରେ ହିଁ ଆମକୁ ଯିବାକୁ ପଡ଼ିଥାଏ, କାରଣ ଦିନ ସାରା ଇଏ ଡ୍ୟୁଟି, ତାପରେ କ୍ରିକେଟ ଖେଳ, ତାପରେ ଏସବୁ ସାରିକି ସେ ହିଁ ଯିବେ। ତ କ୍ରିକେଟ ଛାଡ଼ିକି ସେ କୁଆଡ଼େ ମାନେ କାମ କରିବାକୁ କୁଆଡ଼େ ଯିବାକୁ ହିଁ ନାରାଜ। ତ ୱେଟ୍ କରିବାକୁ ପଡ଼ୁଛି ତାଙ୍କ କ୍ରିକେଟ ଖେଳ ସରୁ, ଇଭିନିଂ ସୁଦ୍ଧା ସରିଯିବ ତାଙ୍କ ଖେଳ, ତାପରେ ଯିବୁ ନାଇଟ୍ ମାନେ।
ତ ଚାଲିଲୁ ଆମେ। ୟାକ ମୁହଁଟି ଖାଲି ଦେଖାଯାଉଛି। ତ ଚାଲନ୍ତୁ ଯିବା ରାତି ରାତିରେ।
ତ ମୁଁ ଟ୍ରାଏ କରୁଛି ଆପଣଙ୍କୁ ହିଙ୍ଗୁଳା ଟେମ୍ପଲ୍ ଦେଖିବାକୁ, ମାନେ ଯେତିକି ପସିବୁଲ୍ ନାଇଟ୍ରେ ଯେତିକି ପସିବୁଲ୍ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁକା। ଚାଲନ୍ତୁ, ଏଇଭଳିଆ ଗପି ଗପି ଆପଣମାନଙ୍କ ସହିତ ମୁଁ ଆସିକି ପାର୍ଲରରେ ପହଞ୍ଚିଗଲି। ତ ଚାଲନ୍ତୁ, ମୁଁ କ'ଣ ଜିନିଷ ନେବି, ତ ପାର୍ଲର ଆସିକି କ'ଣ କ'ଣ କରିବି, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓ ସହିତ ଆପଣ ଥାଆନ୍ତୁ।
ଦେଖି।
ତ ଏଇଠି ଫେସିଆଲ୍ ଚାଲିଛି। ତ ଗୃହିଣୀମାନଙ୍କୁ ଫ୍ରି ଟାଇମ୍ କେବଳ ଇଭିନିଂରେ ହିଁ ମିଳିଥାଏ, ତାପରେ ପୁଣି ରୋଷେଇ ଷ୍ଟାର୍ଟ ହେଇଯାଇଥାଏ, ତ ଫ୍ରି ହିଁ। ତ ଇଏ ଲେଜି ଆଉ ସାଇଡ଼୍ ଠିଆ ହେଇଛି ଅଙ୍କିତା। ୟାଙ୍କ ମମି ପାର୍ଲରରେ ସିଆଡ଼େ ଚଲେଇଛି ଆଇବ୍ରୋ ଫାଇବ୍ରୋ। ଏମାନେ ଦୁଇ ଜଣ ଦୁଷ୍ଟାମି ଚଲେଇଛନ୍ତି। ତ ଏମାନେ ହେଉଛନ୍ତି ମୋର କଜନ୍ସ, ମାନେ ମୋ କଜନ୍ ଦିଦି ହେବ ସିଏ। ତ ଦିଦିର ଏମାନେ ହେଉଛନ୍ତି ଦୁଇ ଜଣ ଯାକ ଝିଅ। ହଠାତ୍ ପାର୍ଲରରେ ଏମାନଙ୍କ ସହିତ ଦେଖା ହେଇଗଲା, ତ ଚାଲିଛି ଗପସପ ଏମାନଙ୍କ ସହିତ।
ଆଇ ପଠେଇ ଦେଇଥିଲେ। ହଉ।
ସବୁ ଫୁଟେଇ ସାରିଲାଣି।